ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବବି ମିଶ୍ରଙ୍କୁ ନେଇ ଆସିଯାଇଛି ଗୋଟିଏ ସଙ୍ଗୀନ ଅଭିଯୋଗ କି ବବି ମିଶ୍ରଙ୍କ ପଡ଼ୋଶୀ କହିଛନ୍ତି କି ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରୁଥିଲେ ବବି ମିଶ୍ର, ଯାହାଦ୍ୱାରା ତାଙ୍କ ସ୍ତ୍ରୀ କୋଏଲ ବାନାର୍ଜୀ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଉ ଏହାଛଡ଼ା ନିଜ ପଡ଼ୋଶୀଙ୍କ ସହିତ ଝଗଡ଼ା କରି କିପରି ଭାବେ ଫସିଛନ୍ତି ବବି ମିଶ୍ର, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଜବରଦସ୍ତ ଆକ୍ଟର ବବି ମିଶ୍ର ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ବର୍ତ୍ତମାନ ସମୟରେ ତାଙ୍କୁ ବହୁତ ସାରା ଓଡ଼ିଆ ଫିଲ୍ମରେ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ମିଳୁଛି। ତାହେଲେ ବର୍ତ୍ତମାନ ସମୟରେ ବବି ମିଶ୍ରଙ୍କ ପଡ଼ୋଶୀ ତପି ମିଶ୍ର ବବି ମିଶ୍ରଙ୍କ ନାଁରେ ବହୁତ ସାରା ଆଲିଗେସନ୍ ଆଣିଛନ୍ତି, ବହୁତ ସାରା ଅଭିଯୋଗ ଆଣିଛନ୍ତି। ତ ଗତକାଲି ରାତିରେ ଯେତେବେଳେ ବବି ମିଶ୍ରଙ୍କ ଗାଡ଼ି ତପି ମିଶ୍ରଙ୍କ ପାର୍କିଂ ଏରିଆରେ ଥୁଆଯାଇଥିଲା, ତ ସେ ବବିଙ୍କୁ ସେଇ ଗାଡ଼ିଟିକୁ ସାଇଡ଼୍ କରିବା ପାଇଁ କହିଥିଲେ, ଯାହାଦ୍ୱାରା ବବି ମିଶ୍ର ଓ ତପି ମିଶ୍ରଙ୍କ ମଧ୍ୟରେ ବହୁତ ସାରା ଝଗଡ଼ା ଲାଗିଥିଲା। ଆଉ ଏହାପରେ ବବି ମିଶ୍ର ତପି ମିଶ୍ରଙ୍କୁ ବାଡ଼େଇଥିଲେ ଓ ତାଙ୍କୁ ବନ୍ଧୁକ ଆଣି ଡରାଇଥିବା କଥା ତପି ମିଶ୍ର ପୋଲିସଙ୍କ ପାଖରେ ଅଭିଯୋଗ କରିଛନ୍ତି। ଆଉ ଏହାଛଡ଼ା ତପି ମିଶ୍ର କହିଛନ୍ତି କି ବବି ମିଶ୍ର ହେଉଛନ୍ତି ଜଣେ ଆଣ୍ଟି ସୋସିଆଲ ଲୋକ, ସେ ତାଙ୍କ ସ୍ତ୍ରୀଙ୍କୁ ବହୁ ମାତ୍ରାରେ ବାଡ଼ଉଥିଲେ ଆଉ ଏହି କାରଣରୁ ହିଁ କୋଏଲ ବାନାର୍ଜୀ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାହେଲେ ଏଇଭଳି ଭାବେ ସଙ୍ଗୀନ ଅଭିଯୋଗ କରିଛନ୍ତି ବବି ମିଶ୍ରଙ୍କ ପଡ଼ୋଶୀ ତପି। କିନ୍ତୁ ବବି ମିଶ୍ରଙ୍କ କହିବା ଅନୁଯାୟୀ ତପି ମିଶ୍ରଙ୍କ ସମସ୍ତ କଥା ଗୁଡ଼ିକ ମିଥ୍ୟା ଆଉ ସେ କେବଳ ପବ୍ଲିସିଟି ପାଇଁ ଏଇଭଳି କାମ କରୁଛନ୍ତି ବୋଲି କହିଛନ୍ତି ବବି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଠି ସତ କିଏ କହୁଛନ୍ତି, ବବି ମିଶ୍ର ନା ତପି ମିଶ୍ର? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।